ଇତିହାସ ରଚିଛି ଭାରତୀୟ ମହିଳା କ୍ରିକେଟ ଟିମ୍। 52 ବର୍ଷର ବିଶ୍ୱକପ୍ ଇତିହାସରେ ଯାହା ହୋଇନଥିଲା, ରବିବାର ରାତିରେ ତାହା ସମ୍ଭବ କରିଛନ୍ତି ଭାରତୀୟ ନାରୀ। ଭାରତୀୟ ମହିଳା କ୍ରିକେଟ ଟିମ୍ ପ୍ରଥମ ଥର ବିଶ୍ୱକପ୍ ଜିତି ଦୀର୍ଘ ପ୍ରତିକ୍ଷାର ଅନ୍ତ ଘଟାଇଛନ୍ତି। ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଚାମ୍ପିୟନ ହୋଇଛି ଭାରତ। ରୋମାଞ୍ଚକ ଭାବେ ପ୍ରଥମ ଥର ଫାଇନାଲିଷ୍ଟ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ହରାଇ ଏହି ଐତିହାସିକ କ୍ଷଣକୁ ସାଉଁଟିଛି ଭାରତ। 2005 ଫାଇନାଲରେ ଅଷ୍ଟ୍ରେଲିଆଠାରୁ ଏବଂ 2017 ଫାଇନାଲରେ ଇଂଲଣ୍ଡଠାରୁ ହାରି ରନର୍ସ ଅପ୍ ହୋଇଥିବା ଭାରତୀୟ ଟିମ୍ ତୃତୀୟ ଥର ଫାଇନାଲ ଖେଳି ପ୍ରଥମ ଥର ବିଶ୍ୱ ବିଜେତା ହୋଇଛି। ନଭି ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମ ଲେଖିଛି ନୂଆ ଇତିହାସ। ବିଜୟ ପରେ ଭାରତୀୟ ଟିମ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ପୁରସ୍କାର ବି ବର୍ଷା ହୋଇଛି। ଖେଳାଳି ଏବଂ ସପୋର୍ଟ ଷ୍ଟାଫଙ୍କ ପାଇଁ ବଡ଼ ପୁରସ୍କାର ଘୋଷଣା କରିଛି ବିସିସିଆଇ। 51 କୋଟିର ପୁରସ୍କାର ଘୋଷଣା କରିଛି ବିସିସିଆଇ। ବିସିସିଆଇ ସେକ୍ରେଟାରୀ ଦେବଜିତ ସାଇକିଆ ଏନେଇ ସୂଚନା ଦେଇଛନ୍ତି। ଦେବଜିତ ସାଇକିଆ କହିଛନ୍ତି, ଜୟ ଶାହଙ୍କ ନେତୃତ୍ୱରେ ମହିଳା କ୍ରିକେଟରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିଛି। ଦରମା ସମାନତା ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ଏପଟେ ଆଇସିସି ପକ୍ଷରୁ ମଧ୍ୟ 40 କୋଟି ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି, ଯାହା କ୍ରିକେଟ ଇତିହାସରେ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ରାଶି। ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ରହୁଛନ୍ତି। ସତ୍ୟ ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। 52 ବର୍ଷ ପରେ 52 ରନ୍ରେ ଇତିହାସ ରଚିଲା ମହିଳା କ୍ରିକେଟ ଟିମ୍।
ନିଶ୍ଚିତ ଭାବେ ବହୁତ ବଡ ମାନେ ଆଚିଭମେଣ୍ଟ ଆଉ congratulation to Indian women's cricket team, କାହିଁକି ନା ଯୋଉ ପରିଶ୍ରମ ସେମାନେ କରିକି ଆସିଛନ୍ତି ଆଉ ଯୋଉ ଭଳିଆ ମ୍ୟାଚେସ୍ ଖେଳିକି ଆସିଛନ୍ତି, ଯେମିତି ଧରନ୍ତୁ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ହଉ କିମ୍ବା ଫାଇନାଲ ସାଉଥ ଆଫ୍ରିକା ବିପକ୍ଷରେ ହଉ, ସମସ୍ତଙ୍କର ଗୋଟେ ଜିନିଷ ପରିଲକ୍ଷିତ କରିହେଲା ଯେ ଗୋଟେ ଟିମ୍ ଇଭେଣ୍ଟ ଅଛି ଆଉ ସମସ୍ତେ ସବୁ ମ୍ୟାଚରେ କିଛି ନା କିଛି କଣ୍ଟ୍ରିବ୍ୟୁଟ କରିଛନ୍ତି। ଧରନ୍ତୁ ଫାଇନାଲ ମ୍ୟାଚରେ ବୋଲର ମାନେ ଟିକେ ଭଲ ପ୍ରଦର୍ଶନ କରି ପାଞ୍ଚଟି ୱିକେଟ ନେଇଥିଲେ ଏବଂ ତା ପୂର୍ବ ମ୍ୟାଚ ରୋଡ୍ରିଗ୍ସଙ୍କର ଶତକୀୟ ପାରି। ତ ସବୁ ପ୍ଲେୟାରଙ୍କଠୁ କଣ୍ଟ୍ରିବ୍ୟୁସନ ଆସିଛି। ଗୋଟେ ଟିମ୍ ଇଭେଣ୍ଟରେ ଯେମିତି ରହିବା କଥା, ସେଇଟା ଭାରତୀୟ ଓମେନ୍ସ କ୍ରିକେଟରେ ଦେଖିବାକୁ ମିଳିଲା। ଏବଂ ସବୁଠୁ ବଡ କଥା ହଉଛି ଯେ ଯେତେବେଳେ ଫାଇନାଲରେ ଆମେ ଚାମ୍ପିୟନ ହେଇଛେ ଭାରତୀୟ ଦଳ, ଆମ ଭାରତରେ ଯୋଉମାନେ କୁନି ଝିଅମାନେ ଅଛନ୍ତି କିମ୍ବା ପ୍ୟାରେଣ୍ଟସ ମାନେ ଅଛନ୍ତି, ସେମାନେ ଏବେ ଗୋଟେ ନିଶ୍ଚିତ ଭାବେ ଆଶା ବାନ୍ଧିଥିବେ ଯେ ଆମ ଝିଅ ବି ଆମ ଘରୁ ଗୋଟେ କ୍ରିକେଟର ହେଇକି ବାହାରି ପାରିବ, because ଆମେ ଏବେ ପୃଥିବୀରେ ନମ୍ବର ୱାନ। ତ ଆମର ଯୋଉ ଗୋଟେ ଆଶା କିମ୍ବା ଯୋଉ ଭାବନା ଥିଲା, ସେଇଟା ଏବେ ବହୁତ ମାନେ ଦୁଇଗୁଣ ହେଇଯାଇଛି। ତ ସେଇଥିଲାଗି ଏଇଟା ଗୋଟେ ବହୁତ ବଡ plus point and historical change ହବାକୁ ଯାଉଛି ଯେ ଓମେନ୍ସ କ୍ରିକେଟ ଏବଂ ଓମେନ୍ସ କ୍ରିକେଟର ସ୍ଥିତି ଭାରତରେ ବହୁତ ଆଗକୁ ଯିବ ଏବଂ ଫ୍ୟୁଚର ବହୁତ ବ୍ରାଇଟ୍ ହେଇଗଲା। ଏଇ ଯୋଉ ଚାମ୍ପିୟନସିପରେ ଆପଣ ଦେଖିବେ, ଟୋଟାଲ କ୍ରିକେଟିଂ ଆରିନା ଯେମିତିକି ଓମେନ୍ସ କ୍ରିକେଟକୁ ଆମେ ଯୋଉ ବି ଆଙ୍ଗେଲରେ ନଉଥିଲେ, ଯେମିତି ବି ଦେଖୁଥିଲେ, ଏବେ ଏଇଟା ଗୋଟେ ଜେନୁଇନଲି ଗୋଟେ ବହୁତ ବଡ ଆଚିଭମେଣ୍ଟ। ଆଉ ମୁଁ କହିବି ଯେ ଭାରତୀୟ ଦଳ ଆଗାମୀ ଦିନରେ ଆହୁରି ଭଲ କରିପାରିବେ, କାହିଁକି ନା ନିଶ୍ଚିତ ଭାବେ ଆହୁରି ପିଲାମାନେ ଖେଳିବା ପାଇଁ ଆଗ୍ରହ ଦେଖେଇବେ ଏବଂ ଝିଅମାନଙ୍କର ଯୋଉ ସ୍ପୋର୍ଟସ ପ୍ରତି ଗୋଟେ ରହୁଛି ସବୁବେଳେ ଯେ ଆମେ ସିଲେକ୍ସନ ହେଇପାରିବ କି ନାହିଁ, କେମିତି କଣ ହବ, ଗୋଟେ ଇଏରେ ରହୁଛି, ସେଇଟା କିନ୍ତୁ ଏବେ ଆସିଗଲା ଜେନୁଇନଲି ଯେ ଭାରତରେ ସ୍ପୋର୍ଟସ ର ଚାହିଦା ଏବଂ କ୍ରିକେଟର ଚାହିଦା ବହୁତ ଉଚ୍ଚ କୋଟିର, ଯୋଉଥିରେ କି ଆଜି ଆମେ ଭାରତୀୟ ଓମେନ୍ସ କ୍ରିକେଟରେ ବି ୱାର୍ଲଡର ନମ୍ବର ୱାନ। ତ ଏଇଟା ଗୋଟେ ବହୁତ ବଡ ଉପଲବ୍ଧି।
ନିହାତି ଭାବରେ ଅନେକ ପ୍ୟାରେଣ୍ଟସ୍ଙ୍କର ଆମେ ମତାମତ ଯେତେବେଳେ ପୂର୍ବରୁ ମଧ୍ୟ, ମହିଳା କ୍ରିକେଟରେ ଭବିଷ୍ୟତ କ'ଣ, ମହିଳା କ୍ରିକେଟ କେତେ ଆଗକୁ ଯାଇପାରିବ, ଇଏ ସବୁକୁ ନେଇ ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ ରହୁଥିଲା। କିନ୍ତୁ ଗତକାଲିର ଯେଉଁଭଳି ଭାବରେ ବିଜୟ ଆମେ ଦେଖିଛେ, ସେ ବିଜୟ ଗୋଟେ ଇତିହାସ ରଚିଲା ଏବଂ ପ୍ରେରଣାଦାୟକ ଅନେକ କାହାଣୀ ସାର୍ ରହିଛି। ସତ୍ୟରଞ୍ଜନ ସାର୍, ଆମେ ଦେଖିଛେ ପ୍ରତ୍ୟେକଟି ଖେଳାଳିଙ୍କର, ଯେଉଁମାନେ ବି ଗତକାଲିର ବିଜୟରେ ସାମିଲ ହୋଇଛନ୍ତି, ପ୍ରତ୍ୟେକଟି ମହିଳା କ୍ରିକେଟ ଖେଳାଳିଙ୍କର ଗୋଟିଏ ଗୋଟିଏ ପ୍ରେରଣାଦାୟକ କାହାଣୀ ରହିଛି ଏବଂ ତାହା ମଧ୍ୟ ଆଗକୁ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚିତ।
ନିଶ୍ଚିତ ଭାବେ। ଦେଖନ୍ତୁ, ସବୁଠୁ ବଡ ପ୍ରେରଣା ଏବଂ ସବୁଠୁ ବଡ ମାନେ ଗୋଟେ କ୍ରିକେଟର ପାଇଁ, ସେ ପୁଅ ହଉ କି ଝିଅ ହଉ, ସଚିନ ତେନ୍ଦୁଲକର, ରୋହିତ ଶର୍ମା ଏଇଭଳିଆ ଦିଗ୍ଗଜ କ୍ରିକେଟର ଯେତେବେଳେ ମଇଦାନ ଉପରେ ବସିକି ତାଙ୍କ ଖେଳ ଦେଖୁଛନ୍ତି, ତାଙ୍କ ଜୀବନର ସବୁଠୁ ବଡ ଆଚିଭମେଣ୍ଟ ସେଇଠି ହେଇଗଲା ଯେ ସଚିନ ତେନ୍ଦୁଲକରକୁ ଯାହାକୁ ଆମେ ସ୍ୱପ୍ନରେ ଭାବୁ ଯେ ଏମିତି ଗୋଟେ କ୍ରିକେଟର ଆମେ ହବା, ଆଉ ସିଏ ଆସିକି ନିଜେ ପିଠି ଥାପୁଡେଇକି ମାନେ କଂଗ୍ରାଚୁଲେସନ କହୁଛନ୍ତି ଏବଂ ସେ ଯୋଉ ଉତ୍ସାହ ଦେଇଛନ୍ତି, ନିଶ୍ଚିତ ଭାବେ ଏଇ ପ୍ରେରଣା ସବୁଠୁ ବଡ ଇଏ ଇନ୍ସପିରେସନ, କାହିଁକିନା ଗୋଟେ ୟଙ୍ଗ କ୍ରିକେଟର ପାଇଁ ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ବଡ ଉତ୍ସାହ ଏବଂ ଖୁସି ଲାଗିଲା ଯେ ସଚିନ ତେନ୍ଦୁଲକର ଏବଂ ଅଦର ବଡ ଦିଗ୍ଗଜ କ୍ରିକେଟର ମାନେ ଯେତେବେଳେ ଫାଇନାଲକୁ ଦେଖିବା ପାଇଁ
ଯେଉଁମାନଙ୍କୁ ପ୍ରେରଣା ବୋଲି ସେମାନେ ଭାବିଥିଲେ, ସେମାନେ ଯେତେବେଳେ ସେହି ସମୟରେ ରହି ପିଠି ଥାପୁଡ଼ାଇବା, ସେମାନଙ୍କୁ ପ୍ରଶଂସା କରିବା, ଇଏ ଆହୁରି ଗୋଟେ ବଡ଼ ଆଚିଭମେଣ୍ଟ ହୋଇଗଲା ସେ ଟିମ୍ ପାଇଁ, ଯାହାକି ଇତିହାସ ରଚିଲା ଭାରତୀୟ ମହିଳା କ୍ରିକେଟ ଟିମ୍। ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିଲା ଯେ କିଭଳି ଭାବରେ କମାଲ ଦେଖାଇଲେ ସେମାନେ। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହିତ ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ, ତାଙ୍କର ମତାମତ ରଖୁଥିଲେ।